ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗ ଦେଖନ୍ତୁ, ମୁଁ ଛାତ ଉପରେ ଆଜି, ଦେଖନ୍ତୁ, ମୁଁ ଛାତ ଉପରୁ ବ୍ଲଗ ଷ୍ଟାର୍ଟ କରୁଛି ଆଜି। ଦେଖନ୍ତୁ ଚାରିପଟ ଜାଗା। ଏଇଠି ଏପଟେ ସବୁ କାମରେ ଲାଗିଛନ୍ତି ନାଇକ ସାର୍। ଦେଖନ୍ତୁ ଏଇଠି। ତୋ ଦେହ ଖରାପ, ତୁ ପାଣି ଲାଗେନି? ପୂଜାର ଦେହ ଖରାପ ଆଜି ଅଛି, ଜ୍ୱର ଟିକେ ଆସିଛି ହେରି, ସେଇଥିପାଇଁ ତାକୁ ନାହିଁ କରୁଛୁ ପାଣି ଲାଗିବାକୁ। ସେ ପାଣି ଲାଗେନି। ଏଇଠି ଦେଖନ୍ତୁ, ପାରାପିଠି କଲର୍ ହେଉଛି। କଲର୍ ହଉ, ହ୍ୱାଇଟ୍ ସିମେଣ୍ଟ ମାରା ହେବ, ତାପରେ କଲର୍ କରିବେ। କଲର୍ କରିବେ ନା ସେମିତି ଛାଡ଼ିଦେବ? ଖାଲି ହ୍ୱାଇଟ୍ ସିମେଣ୍ଟ ମାରିଦେବେ। ଏଇଠି ଦେଖନ୍ତୁ, ମୁଁ ଆଜି ଛାତ ଉପରୁ ବ୍ଲଗ ଷ୍ଟାର୍ଟ କରୁଛି ଏଠି। ଏଇଠି ଦେଖନ୍ତୁ ଭିଉଟା, ଚାରିପଟ ଜାଗା। ଏଇଠି ଦେଖନ୍ତୁ ଆମ ଘରର ଚାରିପଟ ଜାଗାର ଭିଉ। ଦିନ ଟାଇମ୍ରେ ମେଘୁଆ ହେଇଛି ପାଗ। ଦେଖନ୍ତୁ, ମେଘୁଆ ମେଘୁଆ ହେଇଛି ଆଜି। ମେଘ ହେବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମେଘୁଆ ହେଇଛି ସକାଳୁ ସକାଳୁ। ଖରା ବିଲକୁଲ ନାହିଁ ଆଜି, ପବନ ବି ହେଲାଣି। ଦେଖନ୍ତୁ, ପୂଜା ଆଜି ପାଣି ଦେଉଛି। ଏଇଠି ପାଣି ନାଇକ ସାର୍ କଲର୍ କରିଛନ୍ତି, ହ୍ୱାଇଟ୍ ସିମେଣ୍ଟ ମାରିଛନ୍ତି। କଲର୍ କରିବେ, ତାପରେ ହେବ କି ନ ହେବ, କଲର୍ ମାରିଦେବେ। ହ୍ୱାଇଟ୍ ସିମେଣ୍ଟ ଥିଲା ତ, ବଳି ଥିଲା ହ୍ୱାଇଟ୍ ସିମେଣ୍ଟରା, ସେଇଥିପାଇଁ ପାରାପିଠିରେ ଲଗା ହେଇଯାଉଛି। ଏଇଟା ନାସ୍ପାତି। ଏଇଟା ଏଠି ଦେଖନ୍ତୁ, ଏଇଟା ମୁଁ ଗୋଟେ ନେଇଗଲା, ମୁଁ ବି ଗୋଟେ ଖାଇଥିଲି, ସାରିଲିଣି। ଏଇଠି ଦେଖନ୍ତୁ, ଏଇଟା ଆପଲ, ଏଇଟା ଆମ୍ବ, ଏଇଟା ବ୍ରେଡ଼, ଏଇଟା ଚା ପତି, ଲୁଣ ଆଉ ଡାଲି। ଯାଇ ଆସିଛି, ଡାଲି ହେବ। ଏଇଠି ଏତିକି ସବୁ ଜିନିଷ ଆଜି ଆସିଛି। ଏଠି ଦେଖନ୍ତୁ, ଏଠି ପରିବା ଆଣିଛନ୍ତି, ଏପଟେ ସବୁ ଜିନିଷ ଆଣିଛନ୍ତି, ଯାଇଥିଲେ। ଏଠି ପରିବା, ଦୁଇଟା ଆମ୍ବ ଗୋଟେଇକି ଆଣିଛନ୍ତି। ନା, ଏପଟେ ବର୍ଷା ହେଇନି। ଦେଖନ୍ତୁ ଛୁଆମାନେ, ଏସବୁ ଜିନିଷ ଆସିଛି ବାହାରୁ କିଣା ହେଇକି। ଏଇଟା ସବୁ କ୍ୟାଣ୍ଟିନରୁ ଆସିଛି, ଏ ମାର୍କେଟରୁ ଆସିଛି ପରିବା। ଦେଖନ୍ତୁ, କୋଲଗେଟ, ଚାପତି, ଇଏ କ୍ଲିନିକ୍ ପ୍ଲସ୍ ନଡ଼ିଆ ତେଲ, ଡେଟଲ, ଏଇଟା ଗ୍ଲୁକନ୍ ଡି, ଏଇଟା ଗୋଟେ ହେୟାର।
ଜାଣିନାହାନ୍ତି କାହିଁ ଫେୟାର?
ମେହେନ୍ଦିଟା ଆସିଛି, ଏଇଟା ମେହେନ୍ଦି।
ସେୟାର କରୁଛ କାହିଁ?
ଆଉ ଏଇଠି ସର୍ଫ।
ସର୍ଫ ଲେଖା ଅଛି।
ଏଇଠି କୋଲଗେଟ, ଆଉ ଏଇଠି ଆମ୍ବ, ଏଇଟା ମରିଚ ଆସିଛି ପକୋଡ଼ା କରିବା ପାଇଁ। ଏଠି କଦଳୀ, ଅମୃତଭଣ୍ଡା, କାଙ୍କଣ, ଗାଜର। ଏଥିରେ ଅଛି କଖାରୁ, ବିଟ୍, ଝୁଲଣ। ଏଟା ପରିବା ରେଟ୍ ପ୍ରବଳ ଅଛି ରେଟ୍। ଏସବୁ କେତେ ପରିବା? 1000। ଏବେ ରେଟ୍ ଅଛି ପରିବା 80, 100, 90, ଏସବୁ ଏମିତି ଅଛି। ସବୁ ପରିବା ରେଟ୍ ଟିକେ ବେଶୀ ଅଛି। ଆଗ ଏତେ ନଥିଲା, ଏବେ ଟିକେ ରେଟ୍ ଖରା ଯୋଗୁଁ ପ୍ରବଳ ରେଟ୍ ଅଛି।
ହେଲା କି ସରିଲା କି?
ଦେଖନ୍ତୁ ସାଙ୍ଗମାନେ, ହେଇଠି ଚିକେନ୍ କଷା ହେଇଗଲା। ଦେଖନ୍ତୁ।
ଦେଖନ୍ତୁ, ଆମ୍ବ ଆଣିଥିଲେ, ଆମ୍ବ ଆଚାର କରିବା ପାଇଁ କାଟୁଛି। ଏଇଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ମୁଁ ଖାଇନି, ସେମାନେ ଖାଇସାରିଲା ପରେ ମୁଁ ଖାଇବି। ଏ ଆମ୍ବ ଟିକେ କମ୍ ଟିକେ କାଟିବା ପାଇଁ ଆଉ ଅଛି ବାକି, ଆଉ କାଟି ସାରିଲା ପରେ ମୁଁ ଖାଇବି। ଆଉ ସେମାନେ ସବୁ ଖାଇବା ପାଇଁ ବସିଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ କାଲି ରାତିରେ ଆମ୍ବ ଚିରିଥିଲି, ସକାଳୁ ସକାଳୁ ତାକୁ ପାଣିରୁ ଛାଣି ଦେଇଛି। ଏଠି ଦେଖନ୍ତୁ, ଆଚାର କରିବି ବୋଲି ଏଠି ନାୟକ ସାର୍ ଦେଖନ୍ତୁ କାମରେ ଲାଗି ପଡ଼ିଛନ୍ତି ଏପଟେ। ଏଇଠି ଦେଖନ୍ତୁ, ଲଙ୍କା ପକୋଡ଼ା ଏଠି କରିକି ରଖିଛି। ନାୟକ ସାର୍ ଖାଇବେ ବୋଲି ସେ କାମରେ ଲାଗିଛନ୍ତି। ଏଇଠି ରଖିଦେଉଛି ଏଇଠି। ପୂଜା ହେଇଠି ସକାଳୁ ସକାଳୁ ଦେଖନ୍ତୁ ଧରି ପକେଇଛି ଇଏ ପାଚିଲା ଅମୃତଭଣ୍ଡା ଖାଇବା ପାଇଁ। ଟେଷ୍ଟି ଖା। ଦେଖନ୍ତୁ ସାଙ୍ଗମାନେ, ଏଇ ଗମଲାରେ ଏଇଠି ତୁଳସୀ ଗଛଟେ ଅଛି, ଏଇଠି ନେଇକି ଲଗେଇଲି। ଦୁଇଟା ଥିଲା, ଗୋଟେ ନୁହଁ, ଆଉ ଗୋଟେ ଅଛି ଏଇଠି, ଏ ଚଉରାରେ ଲଗେଇଦେଲି। ଏଇଠି ଦେଖନ୍ତୁ, ଓମ୍ ଲାଗିଯାଇଛି ଗାଡ଼ି ତିଆରି କରିବାରେ। ଗାଧେଇକି ରେଡ଼ି ହେଇଗଲି। ଚଉରାଟେ ସେଇଠି ଗଛଟା ଲଗେଇ, ତୁଳସୀ ଗଛଟା ଲଗେଇଛି। ଯାଉଛି ମୁଁ ଧୂପ ଦେବି। ସକାଳୁ ସକାଳୁ ଧୂପ ଦେଇକି ତାକୁ ଦେଖନ୍ତୁ, ସକାଳୁ ଠାକୁର ଘରକୁ ଆସିଲି ଭାରି। ଦେଖନ୍ତୁ, ସମସ୍ତେ ଦର୍ଶନ କରନ୍ତୁ ଠାକୁର। ମୁଁ ଏଇଠି ରୁମରେ ରଖିଛି। ଦେଲେଣି। ଏଠି ଝୁଲଣ ଭଜା ଆଉ ଚିକେନ, ଭାତ, ପାଣି ରଖିଦେଇଛି, ସମସ୍ତେ ଖାଇବେ। ଏଇଠି ମୁଁ ଏଇଠି ଆମ୍ବ କାଟୁଛି, ଦେଖନ୍ତୁ। ଦେଖନ୍ତୁ, ସବୁ ଖାଇବା ପାଇଁ ମୁଁ ରଖିଦେଲିଣି ସବୁ, ସମସ୍ତେ ଖାଇବେ ପିଲାମାନେ। ଛୁଆମାନେ ସବୁ ବସି ବସି ପଡ଼ ଖାଇବା ପାଇଁ। ବସ ବସ, ଖାଇବୁ, ବସି ପଡ଼େ, ଖାଇବୁ, ବସେ। କାଲି ସମସ୍ତଙ୍କର ସ୍କୁଲ, ଦୁଇ ଜଣଙ୍କର ସ୍କୁଲ ଖୋଲିବ, ଆଉ ଡ୍ରେସ୍ ଫ୍ରେସ୍ କରିବି। ଆଜି ବ୍ୟାଗ ସଫା କରିଦେଲିଣି, ଆଉ ଜୋତା ବି ପଲିସ୍ ହେଇଗଲାଣି। ଆଉ କାଲି ତ ସବୁ ଦେଢ଼ ମାସ ହେଲା ସବୁ ମସ୍ତି କରିଥିଲେ, କାଲିଠୁ ପୁରା ଟାଇଟ୍ ଆଉ ନାଇଁ। ଆଉ ହେଲାନି। 50 ଦିନ ଛୁଟି ଥିଲା ଏମାନଙ୍କର, ଆଉ କାଲିଠୁ ପୁରା ଧାଁ ଧପଡ଼ ଚାଲିବ ସକାଳୁ। ଏମିତିରେ 8ଟାରେ ଉଠୁଥିଲେ, କାଲିଠୁ 6 5ଟାରେ ଉଠି, 5:30ରେ ଉଠିବାକୁ ପଡ଼ିବ, ଗାଧେଇକି ରେଡ଼ି ହେଇକି 7ଟାରେ ସ୍କୁଲ ପହଞ୍ଚିବାକୁ ପଡ଼ିବ। ଏମାନଙ୍କର ମସ୍ତି କାଲିଠୁ ଛାଡ଼ିବ, ସବୁ ଶେଷ। ଓ ମୋର ତ ବେଶୀ ମସ୍ତି ହେଉଥିଲା ନାଇଁ? ଓ ନାଇଁ କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଠି ଖାଇବା ପାଇଁ ବସି ପଡ଼ିଛି, ମୁଁ ଖାଉଛି ଚିକେନ, ଝୁଲଣ ଆଳୁ ଭଜା। ସମସ୍ତେ ଖାଇବେ, ଆସିନାହାନ୍ତି ଟିକେ କାମରେ, ସେମାନଙ୍କର ବୁକ୍ ହେରିକା ସଜେଇବାରେ ଲାଗିଛନ୍ତି। ମୁଁ ଏଇଟା ଖାଇବାକୁ, ମୋତେ ଭୋକ ଲାଗିଲାଣି, ମୁଁ ଖାଉଛି। ଆସ ଆସ, ଖାଇବ, ହାତ ସଫା କରିବେ। ବସ, ଆସିଲା। ସବୁ ଭଲ କହୁଥିଲି, ଭଲ ପିଲା ବୋଲି ଟିକେ ଚାଲୁଛି, ଠିକରେ ଚାଲୁନ।
ଥଣ୍ଡା ଦିନକୁ ଗରମ ପାଣି ଟିକେ ପେଟରେ ପଡ଼ିଗଲେ କେତେ ଶାନ୍ତି ଲାଗୁଛି। ଭାତ ନ ଖାଇଲେ ବି ଚଳିବ। ସବୁ ସରିଲା। ଆଚାର ହେଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇନି। ଏଇଠି ଆଚାର ରଖିଛି, ଏଇଠି ଦେଖନ୍ତୁ। ଆଚାର ଏଇଠି କରିକି ରଖିଛି, ଉପରେ ନେଇକି ଶୁଖେଇବି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.